ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ପପୁ ଶ୍ରେୟା ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ପୁରା କାମରେ ବ୍ୟସ୍ତ ରହିଯାଇଥିଲି। ମାନେ ଆଜି ଟିକେ ଝଡ଼ାଝଡ଼ି, ଘର ସବୁ କ୍ଲିନ୍ କରାହେଉଥିଲା। ତ ସେଥିପାଇଁ ଅଲରେଡ଼ି ଟାଇମ୍ ବି ବହୁତ ହେଇଗଲାଣି ଆଉ ରୋଷେଇ ବି କିଛି ଏତେବେଳେ ଯାଏ ହେଇନି। ତ ଭାବିଛି ଆଜି ରୁଟି ଆଉ ଆଳୁ କଷା କରିଦେବି, କାହିଁକିନା ଆଉ ଦ୍ୱିପହରେ ଭାତ ରାନ୍ଧିକି ତରକାରୀ ଫରକାରୀ କଲାବେଳକୁ ବହୁତ ଲେଟ୍ ହେଇଯିବ ଆଉ ଏଣେ ଇଏ ବି ଆସିକି ଖାଇବେ। ତ ସେଥିପାଇଁ ଭାବିଛି ରୁଟି କରିଦେବୁ ଦ୍ୱିପହରେ। ବାପା ବି ନାହାନ୍ତି, ଯାଇଛନ୍ତି କଟକ। ତ ମା, ମୁଁ, ଇଏ ଆମେ ତିନି ଜଣ ଖାଇବୁ। ତ ଭାତ ରାନ୍ଧିବିନି, ରୁଟି କରିଦେବି ବୋଲି ଭାବିଛି। ମାଆଙ୍କୁ ବି କହିଲି, ସେ ବି କହିଲେ ହଁ କରିଦେବା ରୁଟି। ତ ରୁଟି ତରକାରୀ କରିଦେବି ଯାଉଛି। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ମାନେ 11ଟା 11:30 ପାଖାପାଖି ଏବେ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ। ମିକ୍ସଚର୍। ତ ଆଜି ମୁଁ ରୁଟି ଆଉ ଆଳୁ କଷା କରିଦେଇଛି ଖାଇବାରେ। ସାର୍ ଆସିଗଲାଣି ଖାଇବା ପାଇଁ। ଆକ୍ଚୁଆଲି ବିଜି ବିଜିରେ ଦିନଟା ପଳେଇଲା, ତ କିଛି ବି ରୋଷେଇ କରି ହେଲାନି। ସେଥିପାଇଁ ରୁଟି ଆଉ ଆଳୁଦମ କରିଦେଲି। ସାର୍ ଆମର ଖାଇ ପିଇକି ପଳେଇବେ। ବେବି ତାର ସେପଟେ ମା ଧରିଛନ୍ତି। ସାର୍, ଭଲ ଲାଗୁଛି ନା? ତାଙ୍କର ଏଇ ଟାଇପ୍ର ଟିକେ ମିକ୍ସଚର୍, ପିଆଜ, ଟମାଟୋ ସସ୍, ଜିରା ଲଙ୍କା ଗୁଣ୍ଡ ଏଇ ଟାଇପ୍ର ସବୁ ପକେଇଦେଲେ ତାଙ୍କୁ ସବୁ ବଢ଼ିଆ ଲାଗିବ। ନହେଲେ ସେ ଆଳୁ କଷା, ରୁଟି ସେ ଟୋଟାଲ୍ ବି କିଛି ଖାଇବେନି ସେସବୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ଆଉ ଦିନରେ କିଛି ବି ସେମିତି ଭିଡ଼ିଓ ସୁଟ୍ କରିପାରିଲିନି। ଯେମିତି କହୁଥିଲି, ଟିକେ ଆଜି ବ୍ୟସ୍ତରେ ବ୍ୟସ୍ତରେ ଦିନଟା ସରିଗଲା, ତ ସେଥିପାଇଁ କିଛି ବି ଆଉ କରିନାହିଁ ଭିଡ଼ିଓ। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଯାଉଛି ବେବି ପାଇଁ ଟିକେ କ'ଣ ସେ ଖାଇବ, ତା ପାଇଁ ଟିକେ ରେଡ଼ି କରିଦେବି। ମୋ ଝିଅ ଖାଇବ ଏବେ ଅମୃତଭଣ୍ଡା। ତ ତାକୁ ମୁଁ ଯାଉଛି କାଟିକି ଚୋପା ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରିଦେବି। କରିଲେ ସିଏ ଆମର ଖାଇବ ସନ୍ଧ୍ୟାରେ ଅମୃତଭଣ୍ଡା। ଆପଲ୍ ଦେଉଛନ୍ତି, ଅମୃତଭଣ୍ଡା। ତ କିଛି ଡକ୍ଟର କହିଛନ୍ତି ସନ୍ଧ୍ୟା ଟାଇମ୍ରେ ମାନେ କିଛି ଫଳ ଆଡ଼୍ କରିବା ପାଇଁ ଖାଇବାରେ, ସେଥିପାଇଁ କହିଥିଲେ ବି ଅମୃତଭଣ୍ଡା ଦେବା ପାଇଁ। ତ ଫ୍ରେଣ୍ଡସ୍, ଆମ ମିଷ୍ଟର ଆଜି ନେଇ ଆସିଛନ୍ତି ଗୋଟେ ପ୍ୟାକେଟ୍। ମୁଁ ଆପଣମାନଙ୍କୁ ଦେଖାଉଛି ୟା ଭିତରେ କ'ଣ କ'ଣ ସବୁ ଅଛି, ଆମ ମା ଝିଅଙ୍କର ସାମାନ। ତ ମୋ ପାଇଁ ଗୋଟେ ସୁନ୍ଦର କୁର୍ତ୍ତୀଟା ଆଣିଛନ୍ତି, ପୁରା ମିରର ୱାର୍କ ହେଇଛି, ଦେଖିପାରୁଥିବେ। ମୋତେ ବହୁତ ବଢ଼ିଆ ଲାଗୁଛି ଏଇ କୁର୍ତ୍ତୀଟା, ପିନ୍ଧିଲେ ଆପଣମାନେ ଦେଖିବେ। ତ ଏଇଟା ଗୋଟେ ମୋର ଆସିଛି କୁର୍ତ୍ତୀ। ତାପରେ ଆସିଛି ଏଇଟା ବେବିର ଡ୍ରେସ୍, ଏଇଟା ଗୋଟେ ଡ୍ରେସ୍ ଆସିଛି। ତାପରେ ଏଇଟା ଗୋଟେ ଡ୍ରେସ୍ ଆସିଛି। ଏଇଟା ତା ଟପ୍ଟା, ଏଇଟା ତା ପ୍ୟାଣ୍ଟଟା, ହଟ୍ ପ୍ୟାଣ୍ଟଟା ଆଉ ସର୍ଟଟା। ତ ଏଇଟା ଗୋଟେ ତାର ଡ୍ରେସ୍ ଆସିଛି। ତାପରେ ଆଉ ଗୋଟେ ଆସିଛି। ତାପରେ ଏଇଟା ଗୋଟେ ଆସିଛି ମୋର ବ୍ଲାକ୍ କଲର୍ ନାଇଟି ଗୋଟେ। ତ ପ୍ରିଣ୍ଟଟା ବଢ଼ିଆ ଲାଗୁଛି ନା? ତ ଏଇଟା ମୋର ଗୋଟେ। ତାପରେ ଆହୁରି ଗୋଟେ ଡ୍ରେସ୍ ଆସିଛି। ତାପରେ ଏଇଟାର ଗୋଟେ କଟନ୍ର ଚୁଡ଼ିଦାର ପିସ୍ଟା, ସେଟ୍ଟା ପୁରା। ତ ଏଇଟା ତାର ମୁଁ ପିନ୍ଧିଲେ ଆପଣମାନଙ୍କୁ ଦେଖିବି ନା, ଖୋଲି ହେବନି, ମାନେ ଖୋଲିଲା ମାନେ ପୁଣି ଭାଙ୍ଗିବାକୁ ମୋତେ କଷ୍ଟ। ତ ଏଇଟା ତା ପ୍ରିଣ୍ଟଟା ଏଇ ଟାଇପ୍ର ଅଛି, ସିମ୍ପଲ୍ କଟନ୍ କୁର୍ତ୍ତୀ ମାନେ ପିସ୍ଟା ପୁରା। ତ ଏଇଟା ଗୋଟେ, ଆଉ ଏଇଟା ତାର କଟନ୍ର ଦୁପଟ୍ଟା। ମୁଁ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ତାପରେ ହେଲା ଏଇଟା ତା ପ୍ୟାଣ୍ଟଟା। ତ ଆକ୍ଚୁଆଲି ଏସବୁ କାହିଁକି ଆସିଛି ନା, ସେଦିନ ବି ଡ୍ରେସ୍ ଆସିଥିଲା, ଆଜି ବି ଡ୍ରେସ୍ ସବୁ କ'ଣ ପାଇଁ ନା, ଆକ୍ଚୁଆଲି ଆମେ ରିସେଣ୍ଟ ଉପରେ ଗୋଟେ ଜାଗାକୁ ଯାଉଛୁ। ଆମେ ମାନେ ଝିଅ ଆଉ ମୁଁ ଆମେ ଯିବୁ, ବେବିର ମୋର। ମୁଁ ଆକ୍ଚୁଆଲି ଆମ ଘରକୁ ଯିବି, ପୁରା ଖୁସି। ତ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣମୀରେ ମୁଁ ଆମ ଘରକୁ ଯିବି। ତ ସେଥିପାଇଁ ଭାବିଲି, ମୁଁ କେତେ ଦିନ ହେଲାଣି ରାକ୍ଷୀ ବାନ୍ଧି ନାହିଁ। ଆକ୍ଚୁଆଲି ମାନେ ମୋ ଜେଜେମାଙ୍କର ଡେଥ୍ ହେଇଯାଇଥିଲା ମୋ ମ୍ୟାରେଜ୍ ପୂର୍ବ ବର୍ଷ, ତ ସେ ବର୍ଷ ରାକ୍ଷୀ ବନ୍ଧା ହେଲାନି। ତାପରେ ମ୍ୟାରେଜ୍ ହେଇଗଲାଣି 2 ବର୍ଷ, ଏଇଟା 3 ବର୍ଷ ଚାଲିବ। ତ 3-4 ବର୍ଷ ଟୋଟାଲ୍ ମିଶିଲେ ମୁଁ 4 ବର୍ଷ ହେଲାଣି ମୁଁ ରାକ୍ଷୀ ବାନ୍ଧି ନାହିଁ। ତ ସେଥିପାଇଁ ମନ ଟୋଟାଲି ଭଲ ଲାଗିଲାନି। ତ ମୁଁ କହିଲି ମୁଁ ଏଥର ଯିବି ରାକ୍ଷୀ ପୂର୍ଣ୍ଣମୀରେ ଘରକୁ, ଗଲେ ରାକ୍ଷୀ ବାନ୍ଧିବି ଆଉ ତାପରେ ଟିକେ ବି ସେଠି କିଛି ଦିନ ରହିକି ଆସିଲେ ଭଲ ଲାଗିବ। ତ ମୁଁ ସେଥିପାଇଁ ବାହାରିଛି, ଝିଅର ମୋର ଯିବୁ, କିଛି ଦିନ ରହିକି ଆସିବୁ। ତ ସେଥିପାଇଁ ପୁରା ଖୁସି। ତ ଯାଉଛି ପ୍ୟାକିଂ କରିଦିଏ। ତ ଯାଉଛି ଏବେ ପ୍ୟାକିଂ ଷ୍ଟାର୍ଟ କରିଦେବି। ମୁଁ ଅଲରେଡ଼ି ନେଇକି ଆସିଛି ମୋର ଲଗେଜ୍। ଆ ଭିତରେ ବହୁତ ସାରା ଜିନିଷ ଅଛି, ଆକୁ ମୋତେ ତାକୁ କାଢ଼ିକି ସବୁ କ୍ଲିନ୍ କରିବାର ଅଛି। ତାପରେ ମୋର ସବୁ ସାମାନ ଭର୍ତ୍ତି କରିବାର ଅଛି। ଓଜନ ଅଛି, ଆ ଭିତରେ ବହୁତ ସାରା ଜିନିଷ ଅଛି, ମାନେ ଯାହା ବି ମୋର ସବୁ କିଛି ୟୁଜ୍ ନ ହୁଏ, ଡ୍ରେସ୍ ଫ୍ରେସ୍ ସବୁ ମୁଁ ପୁରେଇ ଦିଏ, ଯେକୌଣସି ଲଗେଜ୍ ଗୁଡ଼ା ସବୁ ଯେଉଁ ଅଛି ତା ଭିତରେ ପୁରେଇ ଦେଇଥାଏ। ପୁଣି ଯୁଆଡ଼େ ଗଲେ ତାକୁ ସବୁ କାଢ଼ି କ୍ଲିନ୍ କରିଦିଏ, ପୁଣି ଆସିଲେ ତାକୁ ପୁଣି ଭର୍ତ୍ତି କରିଦିଏ। ତ ଯାଉଛି ଆକୁ ଆଗ କ୍ଲିନ୍ କରେ, ତାପରେ ଦେଖାଉଛି ଆପଣମାନଙ୍କୁ। ତ ଏବେ ଆକୁ ପୁରାପୁରି କ୍ଲିନ୍ କରିଦେଇଛି, ସବୁ କାଢ଼ି ଦେଇକି। ଆଉ ଏବେ ଆମର ସବୁ ସାମାନ ଭର୍ତ୍ତି କରାହେବ। ଆକ୍ଚୁଆଲି ବେଶୀ କିଛି ନେବିନି, ବେବିର ବାସ୍ ସବୁ ଡ୍ରେସ୍ ଫ୍ରେସ୍ ନେଇକି ଯିବି ଆଉ ମୋର କିଛି ଡ୍ରେସ୍ ନେଇଯିବି, କାହିଁକିନା ଶାଢ଼ୀ ଫାଢ଼ୀ ସେମିତି କ'ଣ ବେଶୀ ଦିନ ବି ରହିବାର ନାହିଁ। ତ ବାସ୍ ଡ୍ରେସ୍ ନାଇଟି ଫାଇଟି ଦୁଇଟା ନେଇଗଲେ ହେଇଯିବ। କିନ୍ତୁ ଛୋଟ ଛୁଆକୁ ଯେତେବେଳେ ନେଇକି ଯାଉଛି, ତ ତାର ତ ବେଶୀ ଟୋଟାଲ୍ ତ ଲଗେଜଟା ତାର ହିଁ ଭର୍ତ୍ତି ହେଇଯିବ ବୋଧେ। ତାର ଯେତିକି ଡ୍ରେସ୍, ତା ମେଡ଼ିସିନ, ତାର ସବୁ ସଜ, ତାର ସବୁ ଭର୍ତ୍ତି ହେଇଯିବ। ଜାଣିପାରୁଥିବେ ଯେଉଁମାନଙ୍କର ଛୋଟ ଛୁଆ ଅଛି, କେତେ କ'ଣ ନେଇକି ଯିବାକୁ ପଡ଼େ ବାହାରକୁ ଗଲେ। ତ ଚାଲ, ଆଗ ରେଡ଼ି କରିଦିଏ ଆକୁ। ତ ଛୋଟ ଛୁଆଙ୍କୁ ନେଇଗଲା ମାନେ ତାଙ୍କର ମେନ୍ ହେଲା ଡାଇପର। ତ ୟା ଭିତରୁ ମିନିମମ୍ 30ଟା ପାଖାପାଖି କାଢ଼ିକି ପୁରେଇ ଦେବି, କାହିଁକିନା ଛୋଟ ଛୁଆ ତ ତାକୁ ପିନ୍ଧେଇବାକୁ ପଡ଼ିବ। ତ ପୁଣି ଆକୁ ବି ରଖିବାକୁ ପୁଣି ଜାଗା ଦରକାର। ଇଏ ତ ବେଶୀ ଜାଗା ନେବ ଡ୍ରେସ୍ ଅପେକ୍ଷା। ତାକୁ କିଛି କାଢ଼ି ଦେଇକି ପ୍ୟାକେଟରୁ ଗୋଟେ ବ୍ୟାଗ୍ରେ ଭର୍ତ୍ତି କରି ତାକୁ ଯେଉଁଠି ସାଇଜ୍ କରିକି ରଖିବାକୁ ପଡ଼ିବ।
Meow. Meow. Meow.
ରାଗି ଯାଉଛି।
ରାଗି କାମୁଡ଼ି ପକଉଛୁ। ମିଆଉ କହିଲା। ମିଆଉ। ମିଆଉ।
ଗେଲୁ ମାମା।
ମିଆଉ।
ତ ନୂଆ ଡ୍ରେସ୍ ଦେଖେଇଦେନି, ନାନା ଆଣିଛନ୍ତି ତ ନୂଆ ଡ୍ରେସ୍। ଗେଲୁ, ତ ନୂଆ ଡ୍ରେସ୍ ଦେଖେଇଦେଲୁ, ତ ନୂଆ ଡ୍ରେସ୍। କେତେ ନୂଆ ଡ୍ରେସ୍ ପିନ୍ଧିବ କି ଧନ ମୋର? ଏଇ ତ ବାବା ଲୋ, ବାବା ଲୋ, ବାବା ଲୋ। ଏଇ ତ କଣ ହେଲା? ହୁଁ, ଟା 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 ଟା, ପାପା ପାପା, ଟା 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 ଟା, ଦୋନ୍ଦଗି ଦୋନଦଗି। ଟୁଇଁର ପୁଣି ତିନିଟା ଡ୍ରେସ୍ ଆସିଗଲା। ସେଟା ଗୋଟେ ସେ ପିନ୍ଧିଛି, ଏଟା ଗୋଟେ, ଆହୁରି ଏଟା ଗୋଟେ। ମାମୁଁର ଯିବ ଖାଲି ନୂଆ ନୂଆ। ଏ ତିନିଟା ତା ପିସ୍ ଏବେ ଆଣିଦେଇକି ଦେଇଗଲେ ନାନୀ ଭାଇ। ତ ପୁଣି ଡ୍ରେସ୍ ଖାଲି ନୂଆ ଲୋ ବାବା। କ'ଣ ମାମା ଗେଲୁ ମାମା ତାର ବିଜି ଅଛି ଫୁଲ ଦେଖିବାରେ ତା ଡ୍ରେସ୍। ବାବା ଲୋ। ଚାଲ, ଆଉ ଏତିକି ପ୍ୟାକିଂ କରିଦିଏ। ଲଗେଜ୍ ପ୍ୟାକିଂ ହେଇକି ଥୁଆ ହେଇଛି, ଆହୁରି ଏତିକି ପୁରେଇ ଦିଏ। ତ ରାତିରେ ରୋଷେଇ ପାଇଁ ମୁଁ କରିଦେବି ମଟର ତରକାରୀ ଆଉ ରୁଟି। ତ ତାପରେ ଏଠି ଅଲରେଡ଼ି ମୁଁ ମଟର ବସେଇ ଦେଇଛି ଓ ଅଟା ବି ଚକଟିକି ରଖି ସାରିଲିଣି। ତ ଆଜି ଆକ୍ଚୁଆଲି ମେସିନ୍ରେ ପକାଇ ଦେଇଥିଲି ବହୁତ ସାରା ଲୁଗା। ଯେହେତୁ କାଲି ପଳେଇବୁ, ତ ସବୁକିଛି ମାନେ କ୍ଲିନ୍ କରିକି ରଖିଦେଇ ଯିବି। ତ ସବୁକିଛି ଲୁଗା ପକାଇ ଦେଇଥିଲି ଆଉ ଦେଖିପାରୁଥିବେ ଖାଲି କେତିକି ଲୁଗା ଖାଲି। ତ ଏତିକି ଲୁଗା ଖାଲି ପଡ଼ିକି ରହିଛି। ତାକୁ ଯାକୁ ଭାଙ୍ଗିକି ଫୋଲ୍ଡ କରିକି ରଖିବି, ସବୁ ସାଇଜ୍ କରିକି ତାକୁ ସବୁ ଫୋଲ୍ଡ କରିକି ରଖିବି। ତାପରେ ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆଉ ଯଦି କିଛି ପ୍ୟାକିଂ କରିବାର ଥିବ, ସବୁ କିଛି କରିଦେବି, କାହିଁକିନା କାଲି ସକାଳୁ ଆମେ ଯିବୁ। ଆଉ ସକାଳୁ ଯିବୁ ଯେତେବେଳେ, ଏବେ ରାତିରେ ଯଦି ସବୁ କିଛି କାମ ସାରି ଦେଇଥିବୁ, ତ ସକାଳୁ ଜଲ୍ଦି ଜଲ୍ଦି ବାହାରିକି ପୁଣି ଯିବାକୁ ପଡ଼ିବ। ଆଉ ଯଦି ଏପଟେ କାମ ହେଇନଥିବ, ସକାଳୁ ଖାଲି ତରତର ତରତର ତରତରରେ ସବୁ ଦିନ ପଳେଇବ ଆଉ ବହୁତ ବି ଲେଟ୍ ହେଇଯିବ। ଯାଉଛି ଆଉ ଆକୁ ଫୋଲ୍ଡ କରିସାରେ, ତାପରେ କଥା ହେଉଛି। ଏବେ ଭାବିଲି ଯାଉଛି ଦୁଇଟା ମକା ଚିପ୍ସ ଛାଙ୍କିଦେବି ଆଉ ଦୁଇଟା ପାମ୍ପଡ଼ ଛାଙ୍କିକି ରଖିଦେବି, କାହିଁକିନା ମଟର ତରକାରୀ ଯେହେତୁ ହେଇଛି, ତ ପକେଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଯାଉଛି ଆକୁ ଆଗ ରେଡ଼ି କରେ। ସୁନା ଝିଅ, ସୁନା ଝିଅ ହେଇ ଗେଲ ହେଉଛି ନା ସୁନା। ଏମିତି ସୁନା ଝିଅ ସବୁବେଳେ ବସିଲେ ହୁଅନ୍ତାନି? ଖାଲି କ'ଣ ଆଙ୍ଗୁଳି ମାଟିର ପରେ ଏଇ ଚୁଚୁ କରୁଛୁ? ସୁନା ଝିଅଟା ଆମର। ଏମିତି ସୁନା ଝିଅ ହେଇ ବସିଥିବୁ, ଦୁଷ୍ଟ ହବୁନି, ହବୁନି ଦୁଷ୍ଟ।
ହେଲୋ ବାବା, ହାତଟା କେମିତି କରୁଛି। ହେଇ ହେଇ ଚାଲିଲା, ହେଇ ଚାଲିଲା ତା ଗାଡ଼ି। ଇଏ 5 ମିନିଟିଆ ଶାନ୍ତ, 5 ମିନିଟିଆ ଶାନ୍ତ ସିଏ। ତ ଏବେ ମୋ ରୋଷେଇ ଅଲରେଡ଼ି କମ୍ପ୍ଲିଟ୍। ତ ଏଠି ଆଳୁ ମଟର ତରକାରୀ କରିଦେଇଛି ଆଉ ଏପଟେ ରୁଟି ବି କରିଦେଇଛି। ଏଠି ମକା ଚିପ୍ସ ଛାଙ୍କିକି ରଖିଦେଇଛି। ବେବି ପାଇଁ ପାଣି ଫୁଟେଇ ଦେଇଛି। ବାସ୍, ତାର ଗୋଟେ ରୁଟି ପକେଇଦେଲେ ସେ ଖାଇବ ରାତିରେ ରୁଟି। ତ ଏବେ ରୋଷେଇ ସାରିକି ଆସିଗଲି। ତ ଭାବିଲି ଆପଣମାନଙ୍କ ସହ କିଛି କଥା ହେଇଯିବି। ଆକ୍ଚୁଆଲି ପ୍ରୋବ୍ଲେମ୍ ମୋର କ'ଣ ହେଉଛି ନା, ମୁଁ ସବୁଦିନ ଭିଡ଼ିଓ ସୁଟ୍ କରିଦେଉଛି, କିନ୍ତୁ ମୋତେ ଏଡ଼ିଟ୍ କରିବାକୁ ଟାଇମ୍ ହେଉନି। ମୁଁ ଯାହା ବି ଭିଡ଼ିଓ ସୁଟ୍ କରୁଛି, ପୁଣି ପେଣ୍ଡିଂ ହେଇକି ସେ ଭିଡ଼ିଓ ସବୁ ଡିଲିଟ୍ କରୁଛି। ମାନେ ଏମିତି ପ୍ରୋବ୍ଲେମ୍ ହେଉଛି। କିନ୍ତୁ କାଲିଠାରୁ ପ୍ରପର୍ ଭିଡ଼ିଓ ସବୁଦିନ ଆସିବ, ପୁରା ରେଗୁଲାର ଆସିବ ଆଉ ମସ୍ତ ମସ୍ତ ଭିଡ଼ିଓ ଆସିବ। କାହିଁକିନା ମୁଁ ଘରକୁ ଯିବି, ଆମର ସେଠି ବି କିଛି କାମ ନାହିଁ। ତ ବେବିର ମୋର ଆଉ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆପଣମାନେ ନିହାତି ଏନ୍ଜୟ କରିବେ ସବୁ ଭିଡ଼ିଓକୁ। ତ ନିହାତି କାଲିଠୁ ମୁଁ ନିହାତି ଭିଡ଼ିଓ ସବୁ ନେଇକି ଆସିବି। ଆଉ ମୋର ପ୍ୟାକିଂ କରିବା ଭିତରେ ମୋ ମନେ ପଡ଼ିଗଲା, ଏବେ ମୋ ଟ୍ରାଇପଡ଼୍ଟା ରଖିବି। କାହିଁକିନା ଯେବେ ଭିଡ଼ିଓ ତ କରିବାକୁ ପଡ଼ିବ, ମାନେ ଟ୍ରାଇପଡ଼୍ ନିହାତି ଦରକାର। ସେଠି ମୋ କ୍ୟାମେରାମ୍ୟାନ୍ କାହାକୁ ଧରେଇବି, ମୋତେ କ୍ୟାମେରା ଧର, ମୁଁ ଭିଡ଼ିଓ ବନେଇବି, ତ ସେମିତି କିଛି ନାହିଁ। ତ ସେଥିପାଇଁ ଆଗ ଟ୍ରାଇପଡ଼୍ଟାକୁ ବି ରଖିବାକୁ ପଡ଼ିବ। ତ ଭାବିକି ସବୁ କିଛି ଆଉ କିଛି କ'ଣ ଦେଖିକି ପ୍ୟାକିଂ କରିବି। ଛୋଟ ଛୁଆକୁ ନେଇକି ଗଲା ମାନେ ମେନ୍ ହେଲା ତା'ର ଖାଇବା, ମେଡ଼ିସିନ, ତା'ର ସଜ, ତା'ର ଡ୍ରେସ୍, ତା'ର ବହୁତ କିଛି ଜିନିଷ। ଛୋଟ ଛୁଆର ତ ବେଶୀ। ଆଉ ଆମର କ'ଣ ଅଛି, ଯାହା ଦୁଇଟା ତିନିଟା ନାଇଟି ଡ୍ରେସ୍ ଦୁଇଟା ନେଇଗଲେ ଆମର ସରିଗଲା କାମ। ତ ଯାଉଛି ଆଉ କ'ଣ କେମିତି ଅଛି ପ୍ୟାକିଂ କରିଦେବି। ତାପରେ ଶୋଇକି ପୁଣି ସକାଳୁ ଉଠିକି, ଜଲ୍ଦି ଉଠିକି ପୁଣି ରେଡ଼ି କରିବାକୁ ପଡ଼ିବ। ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।